ରାଜନୀତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା। 137 ବର୍ଷର ଦଳ କଂଗ୍ରେସ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ କୁହାଯାଉଛି, ଅନେକ ସମାଲୋଚନା ଆସୁଛି ଯେ କଂଗ୍ରେସ ନେତାମାନଙ୍କ ମଧ୍ୟରେ କଂଗ୍ରେସ ପଣ ଆଉ ନାହିଁ। ଏହି କଂଗ୍ରେସ ପଣକୁ ଫେରାଇ ଆଣିବେ କି ଖଡ଼ଗେ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଲୋକଙ୍କ ମନକୁ ଆସୁଛି। କିନ୍ତୁ ଖଡ଼ଗେଙ୍କର ଭୂମିକା କ'ଣ ରହିବ, ଖଡ଼ଗେ କେଉଁ ପ୍ରକାରରେ ନିଜର ମତକୁ ପ୍ରକାଶ କରିବେ ଏବଂ କଂଗ୍ରେସକୁ ଆଗକୁ ନେବାକୁ ସାହାଯ୍ୟ କରିବେ, ତା ଉପରେ ପ୍ରଥମେ ଆମେ ନଜର ପକାଇ ନେବା। ଆଜିର ଦ୍ୱିତୀୟ ପଏଣ୍ଟର ଯେଉଁ ବିଷୟ ରହିଛି, ସେ ବିଷୟକୁ ମୁଁ ଟିଭି ସ୍କ୍ରିନକୁ ଆଣିବା ପାଇଁ କହିବି। ଆଜି ଆମର ବିଷୟ ହେଉଛି ଯେ ଖଡ଼ଗେ ରିମୋଟ କଣ୍ଟ୍ରୋଲ ନା ସ୍ୱତନ୍ତ୍ର, ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦେବେ ନା ରିମୋଟ କଣ୍ଟ୍ରୋଲ ଭାବରେ ସେ ଚାଲିବେ? ରିମୋଟ କଣ୍ଟ୍ରୋଲ ଅର୍ଥାତ୍ ଗାନ୍ଧୀ ପରିବାରର ନିର୍ଦ୍ଦେଶରେ ସେ କାମ କରିବେ ନା ନିଜର ଗୋଟିଏ ସ୍ୱତନ୍ତ୍ର ଭାବ ତାଙ୍କର ରହିବ, ଯେଉଁ ନିର୍ଦ୍ଦେଶ ସେ ଆଗକୁ ଦେବେ ସେଇ ନିର୍ଦ୍ଦେଶ ଗୁଡ଼ିକ ସେ ନିଜ ହିସାବରେ ଦେବେ? ଏବଂ ଏଥିରେ ସିଧାସଳଖ ଭାବରେ ତାଙ୍କୁ କଂଗ୍ରେସ ବା ଗାନ୍ଧୀ ପରିବାରର କଥା ଯେତେବେଳେ କୁହାଯାଉଛି, ଯାହାକୁ କି ସିଧାସଳଖ ଭାବରେ କୁହାଯାଏ ଯେ କଂଗ୍ରେସର ପ୍ରତ୍ୟେକ ନିଷ୍ପତ୍ତି ଗାନ୍ଧୀ ପରିବାର ନେଇଥାନ୍ତି, ଏହି ନିଷ୍ପତ୍ତି ଗୁଡ଼ିକ ଗାନ୍ଧୀ ପରିବାର ନେବେ ନା ସ୍ୱତନ୍ତ୍ର ଭାବରେ ଖଡ଼ଗେ ଏହି ନିଷ୍ପତ୍ତି ନେବେ? ବାରମ୍ବାର ମୁଁ ସମାନ କଥା ଏଇଥିପାଇଁ କହୁଛି, ଏଇ କଥାଟି, ଏଇ ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ମୁଁ ଏବେ 2019କୁ ଫେରେଇ ନେବି। 2019କୁ କ'ଣ ପାଇଁ ଫେରେଇ ନେବି, ଏ ପ୍ରକାରର କଥା ମଧ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯେତେବେଳେ ଆମେ 2019ର କଥା କହୁଛୁ, 2019ରେ ରାହୁଲ ଗାନ୍ଧୀ ଯେତେବେଳେ ନିର୍ବାଚନ ହାରି ଯାଇଥିଲେ, ସେ ଗୋଟିଏ ପତ୍ର ଲେଖିଥିଲେ ସିଡବ୍ଲ୍ୟୁସି। ସେଇ ପତ୍ରରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା, ଯେଉଁ କଥା ଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରିପାରେ। ସେ ପତ୍ରରେ କିଛି କଥା ଲେଖିଥିଲେ, ଯେଉଁ କଥା ଗୁଡ଼ିକ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଜାଣିବାର ଆବଶ୍ୟକତା ରହିଛି। ସେ ପତ୍ରକୁ ଯିବା ପୂର୍ବରୁ ମୁଁ କଂଗ୍ରେସର କିଛି ସମସ୍ୟା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେତେବେଳେ କି ଟିଭି ସ୍କ୍ରିନରେ ଆପଣ ରିମୋଟ କଣ୍ଟ୍ରୋଲ ନା ସ୍ୱତନ୍ତ୍ର କହୁଛନ୍ତି, ସେହି ସମୟରେ ଯେତେବେଳେ କୁହାଯାଉଛି ଯେ ଦୁଇ ଦୁଇ ଥର ୟୁପିଏ 1 ଏବଂ ୟୁପିଏ 2ରେ ଯେତେବେଳେ ମନମୋହନ ସିଂ ସରକାର ରହିଥିଲେ, ସେହି ସମୟରେ ମଧ୍ୟ ଗୋଟିଏ ପ୍ରକାର ସମାଲୋଚନା କରାଯାଉଥିଲା ଯେ କଂଗ୍ରେସର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ମନମୋହନ ସିଂ, ମନମୋହନ ସିଂ କେବଳ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ପଛରୁ ରିମୋଟ କଣ୍ଟ୍ରୋଲ ଥିଲେ ସୋନିଆ ଗାନ୍ଧୀ। ଏ ପ୍ରକାରର କଥା ମଧ୍ୟ ବାରମ୍ବାର କୁହାଯାଉଥିଲା। ତେବେ ଖଡ଼ଗେଙ୍କ ପକ୍ଷରେ ଏ ପ୍ରକାରର କଥା ହେବ କି, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏହି ସମୟରେ ଯେତେବେଳେ ଆମେ କଂଗ୍ରେସ ବିଷୟରେ କହୁଛୁ, ମୋର ବ୍ୟକ୍ତିଗତ ମତ ହୋଇପାରେ, କିନ୍ତୁ କଂଗ୍ରେସର ନେତାମାନଙ୍କ ମଧ୍ୟରେ କଂଗ୍ରେସପଣ ରହିଛି କି, ଏ କଥା ଏବେ ପ୍ରଶ୍ନକୁ ଆସୁଛି। ଅନେକ କଂଗ୍ରେସ ନେତା କଂଗ୍ରେସ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅନେକ ସ୍ଥାନରେ ଅନେକ ନେତା କଂଗ୍ରେସ ଛାଡ଼ିଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଏବଂ ସବୁଠାରୁ ଅଧିକ ବର୍ଷ କଂଗ୍ରେସରେ କାମ କରିଥିବା କୁହାଯାଉଥିବା ଜଣେ ନେତା ହିସାବରେ ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ିଲେ ଏବଂ କଂଗ୍ରେସକୁ ଚିଠି ଲେଖି ଗୋଟିଏ ମୁଖା ମଧ୍ୟ ଖୋଲିଦେଲେ। ତାଙ୍କ ସହିତ ଆହୁରି 64 ଜଣ କଂଗ୍ରେସ ନେତା ମଧ୍ୟ କଂଗ୍ରେସ ଛାଡ଼ିଥିଲେ। ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ ସୁବିଧାବାଦ ଯୋଗୁଁ କଂଗ୍ରେସ ଛାଡ଼ିବାର କଥା କୁହାଯାଉଛି। ତେବେ କଂଗ୍ରେସ ଭିତରେ କଂଗ୍ରେସର ଆଇଡିଓଲୋଜି ରହିଛି କି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଅଟେ। ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, 2019ର କଥା ଆମେ ଯେତେବେଳେ କହୁଛୁ, 2019ର ସେଇ ଚିଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଯେତେବେଳେ ଆମେ ଜଣେ ସଭାପତିଙ୍କର ନାଁ କହୁଛୁ, ସେହି ସମୟରେ ଯିଏ କଂଗ୍ରେସ ଅଧ୍ୟକ୍ଷ ଥିଲେ ବା କଂଗ୍ରେସ ସଭାପତି ଥିଲେ ଏବଂ ଜୁଲାଇ 3 ତାରିଖ ଦିନ ସେ ନିଜର ଇସ୍ତଫା ପତ୍ର ଦେଇଥିଲେ ଏବଂ ସେ କଂଗ୍ରେସର ସଭାପତି ପଦରୁ ସିଧାସଳଖ ଭାବରେ ନିଜ ନାଁକୁ ଛାଡ଼ିଥିଲେ, ସେଇ ଦିନର କଥା ହିଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଏବଂ ସେଇ ଚିଠିର କଥା ମୁଁ ଯେତେବେଳେ କହୁଛି, ସେଇ ଚିଠିର କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସେଦିନ ରାହୁଲ ଗାନ୍ଧୀ କ'ଣ କହିଥିଲେ, ସେ ସୂଚନା ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ପ୍ରଦାନ କରିବି ଏବଂ ସେଇ ସୂଚନାରୁ ଆପଣ ଜାଣିପାରିବେ ଯେ ରାହୁଲ ଗାନ୍ଧୀ ସେଦିନ କ'ଣ ଇଶାରା ଦେବା ପାଇଁ ଚେଷ୍ଟା କରୁଥିଲେ, ଯାହାକି 2019ରୁ ଆଜି 2022ରେ ଆସି ଆମେ ପହଞ୍ଚିଛେ, କିନ୍ତୁ ସେଇ ସୂଚନା ଗୁଡ଼ିକ କଂଗ୍ରେସର ଲୋକମାନେ ଜାଣିପାରିଛନ୍ତି କି? 2019 ରାହୁଲଙ୍କର ଇସ୍ତଫା ପତ୍ର, ମୋର ସଂଘର୍ଷ କେବେ ବି ପଦ ପଦବୀ ପାଇଁ ନଥିଲା ବୋଲି ରାହୁଲ ଗାନ୍ଧୀ କହିଥିଲେ। ସେହି ସମୟରେ କାହା ପ୍ରତି ମୋର ଘୃଣା କିମ୍ବା କ୍ରୋଧଭାବ ନଥିଲା, ଏକଥା ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ। ଏବଂ ସେହି ସମୟରେ ରାହୁଲ ଗାନ୍ଧୀ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ରାହୁଲଙ୍କର ଇସ୍ତଫା ପତ୍ରର ଆମେ କଥା କହୁଛୁ, ଗୋଟିଏ ପରେ ଗୋଟିଏ କଥା ଉପରେ ନଜର ପକାଇ ନେବା। ମୁଁ ବିଜେପିର ଚିନ୍ତାଧାରାକୁ ବିରୋଧ କରୁଛି ବୋଲି ସେ ସମୟରେ କହିଥିଲେ। ମୋର ଜୀବନ ଯେଉଁ ଭାରତକୁ ଉତ୍ସର୍ଗୀକୃତ ଥିଲା, ବିଜେପି ସେହି ଚିନ୍ତାଧାରାକୁ ନଷ୍ଟ କରିଛି, ସେଇ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ। ମୁଁ ଦେଶକୁ ଏକତ୍ରିତ କରିବା ପାଇଁ ଚାହୁଁଛି, ସେ ଏଇ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ। କଂଗ୍ରେସ ଏକ ଚିନ୍ତାଧାରା, ଏହି ଚିନ୍ତାଧାରାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଅସମର୍ଥ ରହିଛି ବୋଲି ରାହୁଲ ଗାନ୍ଧୀ କହିଥିଲେ। ସେ ଚିନ୍ତାଧାରା କ'ଣ ସତରେ ଏବେ କଂଗ୍ରେସ ନେତାଙ୍କ ପାଖରେ ରହିଛି। କଂଗ୍ରେସକୁ ମାନସ ମନ୍ଥନର ଆବଶ୍ୟକତା ରହିଛି, ଏ କଥା ମଧ୍ୟ ରାହୁଲ ଗାନ୍ଧୀ କହିବା ପାଇଁ ଚେଷ୍ଟା କରିଥିଲେ। ଅତି ଶୀଘ୍ର ଏ ନେଇ ଧ୍ୟାନ ନ ଦେଲେ ନିର୍ବାଚନ ଜିତିବା ଅସମ୍ଭବ ହୋଇପାରେ ବୋଲି ରାହୁଲ ଗାନ୍ଧୀ ସିଧାସଳଖ ଭାବରେ କହିଥିଲେ ଏବଂ ତାହା ଯାହା ତାଙ୍କ ଦ୍ୱାରା କୁହାଯାଉଥିଲା, ଏ କଥାଟି ଅନେକ ଇଶାରା ଦେଉଛି। ରାହୁଲ ଗାନ୍ଧୀଙ୍କର ଏହି ପତ୍ର ପରେ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଦେଖାଇଦେବି ଯେ କଂଗ୍ରେସରେ ଅଣଗାନ୍ଧୀ ଏବଂ ଗାନ୍ଧୀ ପରିବାରର ସଭାପତି କେତେ କେତେ ଦିନ ରହିଛନ୍ତି, କେତେ କେତେ ବର୍ଷ ରହିଛନ୍ତି। କାରଣ ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିଛେ, 137 ବର୍ଷ ପୁରୁଣା ଦଳ ବିଷୟରେ ଆମେ ଆଲୋଚନା କରୁଛେ। ଯେଉଁ ସମୟରେ ଆମେ ଏହି ଦଳ ବିଷୟରେ ଆଲୋଚନା କରୁଛେ, ସେହି ସମୟରେ ଆମକୁ ଜାଣିବାର ଆବଶ୍ୟକତା ରହିଛି ଯେ ରାହୁଲ ଗାନ୍ଧୀଙ୍କର କଥା ଆମେ ଯେତେବେଳେ କହୁଛୁ, ସେଇ ସମୟରେ ଆମେ ପ୍ରଥମେ ନଜର ପକାଇ ନେବା ଯେ ଆଜି କିପରି ସେଲିବ୍ରେସନ ଦେଖିବା ପାଇଁ ମିଳିଥିଲା। କଂଗ୍ରେସର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଏ ଉତ୍ସାହ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, କାରଣ କଂଗ୍ରେସ ବହୁ ଦିନରୁ କୌଣସି ସେଲିବ୍ରେସନ କରିନଥିଲା। କାହିଁକି ସେଲିବ୍ରେସନ କରିନଥିଲା? କାରଣ କଂଗ୍ରେସ ପାଖରେ କେବଳ ଦୁଇଟି ରାଜ୍ୟ ରହିଛି, ଗୋଟିଏ ହେଉଛି ଛତିଶଗଡ଼ ଆଉ ଗୋଟିଏ ହେଉଛି ରାଜସ୍ଥାନ। ଯେତେ ଗୁଡ଼ିଏ ନିର୍ବାଚନ ଦେଶରେ ଦେଖିବା ପାଇଁ ମିଳିଛି କିଛି ବର୍ଷ ମଧ୍ୟରେ, କଂଗ୍ରେସ ସବୁଥିରେ ହାରି ଯାଇଥିଲା। ତେବେ ସେଲିବ୍ରେସନ ଯେତେବେଳେ ଆଜି କଂଗ୍ରେସର ଅଫିସ ଗୁଡ଼ିକରେ ହେଉଥିଲା, ସେହି ସମୟରେ କଂଗ୍ରେସର ଯେଉଁ ନେତା ରହିଛନ୍ତି କିମ୍ବା କର୍ମୀ ରହିଛନ୍ତି, ତାଙ୍କ ମନରେ ଗୋଟିଏ ଉତ୍ସାହ ଉଦ୍ଦୀପନା ବଢ଼ିଥିବ, ଏ ପ୍ରକାରର କଥା ମଧ୍ୟ କୁହାଯାଇପାରେ। କାରଣ ଏହି ସେଲିବ୍ରେସନ ବହୁତ ଦିନ ପରେ କଂଗ୍ରେସ ଦେଖିଲା। ଏହା ଥିଲା ଖଡ଼ଗେଙ୍କର ଜୟଯୁକ୍ତ ହେବା ପରେ, ଖଡ଼ଗେ ସଭାପତି ହେବା ପରେ ଏହି ସେଲିବ୍ରେସନ ଥିଲା। ଏହି ସେଲିବ୍ରେସନକୁ ସେମାନେ କିପରି ଆଗକୁ ନେବେ ଏବଂ ନିର୍ବାଚନ ଜିତି ଆହୁରି ସେଲିବ୍ରେସନ କରିପାରିବେ, ତାକୁ ନେଇ ମଧ୍ୟ ସେମାନେ ଉତ୍ସାହିତ ହେଉଥିଲେ। ଏହି ଭିଜୁଆଲ ଆପଣ ଦେଖିଛନ୍ତି। ତାପରେ ଆପଣ ଦେଖିନିଅନ୍ତୁ ଅଣଗାନ୍ଧୀ ଏବଂ ଗାନ୍ଧୀ ପରିବାରର କଥା। ସ୍ୱାଧୀନତାର 75 ବର୍ଷ ବିତି ସାରିଛି। 33 ବର୍ଷ ଅଣଗାନ୍ଧୀଙ୍କ ହାତରେ ରହିଥିଲା କଂଗ୍ରେସର କମାଣ ବୋଲି କୁହାଯାଇପାରେ, କିମ୍ବା କଂଗ୍ରେସର ସଭାପତି 33 ବର୍ଷ ଅଣଗାନ୍ଧୀ ରହିଥିଲେ। 42 ବର୍ଷ ଗାନ୍ଧୀ ପରିବାର ହାତରେ, ଗାନ୍ଧୀ ନେହେରୁ ପରିବାର ହାତରେ ଏହି କଂଗ୍ରେସ ସଭାପତି ପଦଟି ରହିଛି। ଏଠି ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ କଂଗ୍ରେସର ଗୋଟିଏ ସମୟ ଏମିତି ରହିଥିଲା, ଗୋଟିଏ ପରେ ଗୋଟିଏ ଅଧ୍ୟକ୍ଷ ବା ଗୋଟିଏ ପରେ ଗୋଟିଏ ସଭାପତି ପରିବର୍ତ୍ତନ ହେଉଥିଲେ। ଏହାକୁ ନେଇ ବିଶ୍ଳେଷଣ ମଧ୍ୟ କରାଯାଉଥିଲା। ଅନେକ ରାଜନୈତିକ ସମୀକ୍ଷକ କହୁଥିଲେ ଯେ ଗୋଟିଏ ନେତା ଯେତେବେଳେ ନିଜର ପଦ ନେଉଥିଲେ, ତାପରେ ଅନେକ ନେତା ସୃଷ୍ଟି ହେଉଥିଲେ, ଅନେକ ନେତା ନେତୃତ୍ୱ ନେବା ପାଇଁ ଆସୁଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ କମ୍ପିଟିଟିଭନେସ୍ ଥିଲା, ପ୍ରତିଯୋଗିତା ଥିଲା। ସେଇଥିପାଇଁ ଗୋଟିଏ ପରେ ଗୋଟିଏ ନେତା ପରିବର୍ତ୍ତିତ ହେଉଥିଲେ, ସଭାପତି ହେଉଥିଲେ ଏବଂ ଏହାକୁ କଂଗ୍ରେସର ଗୋଟିଏ ଗୋଲ୍ଡେନ ଏରା କୁହାଯାଉଥିଲା, ଯେତେବେଳେ ସାରା ଦେଶରେ ନିର୍ବାଚନ କଂଗ୍ରେସ ଜିତୁଥିଲା। କିନ୍ତୁ ନେତା ହେବାର ମନୋଭାବ କଂଗ୍ରେସର ଅନେକ କର୍ମୀଙ୍କ ମନରୁ କମିଯାଇଛି, ସେ ଉତ୍ସାହ ତାଙ୍କ ମନରୁ କମିଯାଇଛି। କଂଗ୍ରେସ ନେତାଙ୍କ ମନରେ କଂଗ୍ରେସ ଭାବନା ଆଉ ନାହିଁ ବୋଲି ଅନେକ ରାଜନୈତିକ ସମୀକ୍ଷକ ନିଜର ମତ ଦେଇଥାନ୍ତି। ତାପରେ କିଛି ଭିଜୁଆଲ ଉପରେ ନଜର ପକାଇବା, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ମୁଁ କଂଗ୍ରେସ ବିଷୟରେ କହୁଛି, ଆପଣ ଜାଣିଛନ୍ତି କଂଗ୍ରେସ ସଭାପତି ନିର୍ବାଚନ ହେଉଥିଲା। ଏ ସଭାପତି ନିର୍ବାଚନରେ ଦୁଇ ଜଣ ଠିଆ ହୋଇଥିଲେ। ଗୋଟେ ହେଉଛନ୍ତି 80 ବର୍ଷର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟପଟେ ରହିଛନ୍ତି ଶଶି ଥରୁର। ମୁଁ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଫ୍ରେଞ୍ଚର ଜଣେ କଥାକାର ଗୋଟିଏ କଥା କହିଥିଲେ, ଆପଣ ଗୋଟିଏ ଜିନିଷକୁ ଯେତେ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ସେଇ ଜିନିଷଟି ପୁଣି ପୂର୍ବ ଅବସ୍ଥାକୁ ଚାଲି ଆସିବ। ଆପଣ ଜାଣିଛନ୍ତି, ଯେଉଁ ସମୟରେ ରାହୁଲ ଗାନ୍ଧୀଙ୍କୁ କୁହାଗଲା ଯେ ଅଧ୍ୟକ୍ଷ ବା ସଭାପତି ହୁଅନ୍ତୁ, ସେ କିନ୍ତୁ ଅଧ୍ୟକ୍ଷ କିମ୍ବା ସଭାପତି ହେଲେ ନାହିଁ। ସେହି ସମୟରେ କଂଗ୍ରେସରେ ଗୋଟିଏ ନିର୍ବାଚନ ହେବ ଏବଂ କଂଗ୍ରେସରେ ସବୁଠାରୁ ବଡ଼ କଥା ହେଉଛି ଲୋକତନ୍ତ୍ର ରହିବ, ଏ କଥା ସେମାନେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଥିଲେ। ଅଶୋକ ଗେହଲୋଟଙ୍କର ନାଁ ଆସିଲା ଆଉ ରାଜସ୍ଥାନରେ କୋଉ ପ୍ରକାର ଛକା ପଞ୍ଝା ହେଲା, ତାହା ଆପଣମାନେ ଦେଖିଛନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅଶୋକ ଗେହଲୋଟ ଯେତେବେଳେ ପୁରା ଚିତ୍ରରୁ ବାହାରକୁ ବାହାରିଗଲେ, କେବଳ ଗୋଟିଏ ନେତା ବଞ୍ଚିଲେ, ସେ ହେଉଛନ୍ତି ଶଶି ଥରୁର, ଯିଏକି ପ୍ରଥମ ଦିନରୁ ଏହି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। କିନ୍ତୁ ହଠାତ୍ ସରପ୍ରାଇଜ ଦିଆହେଲା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଠିଆ କରାହେଲା ଏବଂ ତାଙ୍କୁ କଂଗ୍ରେସ ବା ଯେତେବେଳେ ଗାନ୍ଧୀ ପରିବାରର କଥା କୁହାଯାଉଛି, ଗାନ୍ଧୀ ପରିବାରର ଘନିଷ୍ଠ ବୋଲି କୁହାଗଲା ଏବଂ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଲା ଯେ ଘନିଷ୍ଠତା ଦୃଷ୍ଟିରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ହିଁ ଅଧିକ ସମର୍ଥନ ମିଳିବ ଏବଂ ଶଶି ଥରୁର ହାରି ଯାଇପାରନ୍ତି। ସେହି ସମାନ କଥା ମଧ୍ୟ ହେଲା। ରାହୁଲ ଗାନ୍ଧୀ ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ଘୋଷଣା କରିଦେଲେ ଯେ ଯଦି ଆମେ କଂଗ୍ରେସର କୌଣସି ନିଷ୍ପତ୍ତି ନେବା ପାଇଁ ଚାହୁଁଛୁ, ସେହି ନିଷ୍ପତ୍ତି ମଲ୍ଲିକାର୍ଜୁନ ଖଡ଼ଗେ କରିବେ ଏବଂ ସୋନିଆ ଗାନ୍ଧୀ କରିବେ ଏବଂ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଆଜି ନିର୍ବାଚନ ରେଜଲ୍ଟ ଯେତେବେଳେ ବାହାରିଲା, ସେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଜୟଯୁକ୍ତ ହୋଇଥିଲେ। 7000ରୁ ଅଧିକ ଭୋଟ ମିଳିଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ଶଶି ଥରୁରଙ୍କୁ 1072 ଭୋଟ ମିଳିଥିଲା। ଆଉ ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି ଯେ ଖଡ଼ଗେଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବିଭିନ୍ନ କଥା ଆପଣଙ୍କ ମନରେ ମଧ୍ୟ ଆସିପାରେ। ଖଡ଼ଗେ ହେଉଛନ୍ତି 80 ବର୍ଷର ଜଣେ ନେତା, ଯେଉଁ ନେତା ଜଣଙ୍କ ଅତ୍ୟନ୍ତ ଅନୁଭବୀ ଅଟନ୍ତି। କିନ୍ତୁ କଂଗ୍ରେସରେ ଯୁବବର୍ଗ ଯେଉଁମାନେ ରହିଛନ୍ତି, ସେମାନେ ଖଡ଼ଗେଙ୍କ ଦ୍ୱାରା ପ୍ରଭାବିତ ହୋଇପାରିବେ କି ନା ଦେଶ ଜଣେ ଯୁବ ନେତାକୁ ଚାହେଁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି। କଂଗ୍ରେସରେ ଦୁଇଟି ଭଲ ଜିନିଷ ଏବେ ଚାଲିଛି। ଗୋଟିଏ ପଟେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ସିଧାସଳଖ ଭାବରେ ଖଡ଼ଗେଙ୍କୁ କଂଗ୍ରେସର କମାଣ ମିଳିଛି ବା ସଭାପତି ହୋଇଛନ୍ତି। ଏ ଦୁଇଟି ଦୃଶ୍ୟ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ରହିଛି ଯେ କଂଗ୍ରେସରେ କିଛି ତ ହେଉଛି। ଏ କଥା ଯେତେବେଳେ ରାଜନୈତିକ ସମୀକ୍ଷକ କହୁଥିଲେ କଂଗ୍ରେସରେ କାର୍ଯ୍ୟ ଏବଂ ରାଜନୀତି କମିଯାଇଛି ଏବଂ କଂଗ୍ରେସ ଅଳସୁଆ ହେଇଯାଇଛି ବୋଲି କୁହାଯାଉଥିଲା, ସେହି ସମୟରେ ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରା ଏବଂ ଅନ୍ୟପଟେ ଦେଖିବା ପାଇଁ ମିଳୁଛି ଯେ ଜଣେ ନବନିର୍ବାଚିତ କଂଗ୍ରେସ ସଭାପତି ହୋଇଛନ୍ତି, ଯାହାଙ୍କୁ କି ଭୋଟ ଦିଆଯାଇଛି ଏବଂ ଏ ଦୁଇଟି ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଜି କିଛି ପ୍ରତିକ୍ରିୟା ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ସେହି ପ୍ରତିକ୍ରିୟା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଭାପତି ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରତିକ୍ରିୟା ଆଜି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
आज जब डेमोक्रेसी खतरे में है, संविधान पर हमला बोला जा रहा है और हर इंस्टीट्यूशन को तोड़ा जा रहा है, तो कांग्रेस पार्टी ने राष्ट्रीय स्तर पर ऑर्गेनाइजेशनल इलेक्शंस करवाकर देश की डेमोक्रेसी को मजबूत करने का एग्जाम्पल पेश किया है।
ହାରିଥିବା ପ୍ରାର୍ଥୀ ମଧ୍ୟ ମନ ଦୁଃଖ କରିନାହାନ୍ତି। ସେ କହିଛନ୍ତି କଂଗ୍ରେସକୁ ଦିଶା ମିଳିବ ଏବଂ ଶଶି ଥରୁର କ'ଣ କହିଛନ୍ତି ନିର୍ବାଚନ ହାରିବା ପରେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ।
And as far as I'm concerned, my congratulations to Mr. Kharge were genuine. He has, after all, stuck to his campaign and he has won a resounding win, and we should pay tribute to him for that and wish him well in this very major responsibility.
ଆପଣ ଶଶି ଥରୁରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଯିଏକି ଏବେ କଂଗ୍ରେସର ସବୁଠାରୁ ବଡ଼ ଚେହେରା ହିସାବରେ ତାଙ୍କୁ ଆଗକୁ ଅଣାଯାଉଛି, ସିଏ କ'ଣ ପ୍ରତିକ୍ରିୟା ଦେଲେ, ସେ ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
I am very clear as far as my role is concerned. The president will decide what my role is and how I am to be deployed. As far as I know,
Sir, please, one question.
Ma'am, don't interrupt. As far as the Congress party is concerned, the final authority in the Congress party is the Congress president.
ଆଜି ରାହୁଲ ଗାନ୍ଧୀଙ୍କ ମୁହଁରୁ ଗୋଟିଏ କଥା ବାହାରିଥିଲା ଯେ ଏବେ ମୁଁ କିଛି ନିଷ୍ପତ୍ତି ନେବି ନାହିଁ, ଯାହା କହିଦିଆଯିବ ସେଇ କାମ କରିବି। ଖଡ଼ଗେ ଏଇ କଥାଟି କହିବେ, ସୋନିଆ ଗାନ୍ଧୀଙ୍କ ନାଁ ମଧ୍ୟ ସେ ନେଇଥିଲେ। ଖଡ଼ଗେଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ, ସେଇ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଖଡ଼ଗେଙ୍କର ପ୍ରଥମ ଚ୍ୟାଲେଞ୍ଜ ଦଳ ଉପରେ ନିୟନ୍ତ୍ରଣ ଆଣିବା। ନିଜ ନିୟନ୍ତ୍ରଣକୁ ଯଦି ଦଳକୁ ନ ଆଣିପାରିଲେ ତାଙ୍କ ପାଇଁ କଷ୍ଟକର ହୋଇପାରେ। ନିଜ କଥାକୁ ଦଳର ସଦସ୍ୟଙ୍କ ପାଖରେ ଆଦୃତ କରିବା। ଖଡ଼ଗେ କହୁଛନ୍ତି ସମସ୍ତେ ଶୁଣିବେ, ଏ ପ୍ରକାରର କଥା କହିବା ପାଇଁ ପଡ଼ିବ ବା କରିବା ପାଇଁ ପଡ଼ିବ। ରିମୋଟ କଣ୍ଟ୍ରୋଲ ରହିବେ ନା ସ୍ୱାଧୀନ ନିଷ୍ପତ୍ତି ନେବେ, ଯାହା ମୁଁ ପ୍ରଥମରୁ ଆପଣଙ୍କ ନିକଟରେ ରଖୁଥିଲି। ଅଧ୍ୟକ୍ଷ ପଦର ନିର୍ବାଚନ ଏକ ଉପହାସ ମାତ୍ର ଥିଲା ବୋଲି ଅନେକ ସମାଲୋଚନା କରାଯାଉଛି। ଏହା କେବଳ ଲୋକ ଦେଖାଣିଆ ଥିଲା ବୋଲି ଭାରତୀୟ ଜନତା ପାର୍ଟି କହୁଛି। ଆଗକୁ ରହିଛି ହିମାଚଳ ଏବଂ ଗୁଜରାଟର ନିର୍ବାଚନ। ଏହି ନିର୍ବାଚନ 2024 ଲଢ଼େଇ ପୂର୍ବରୁ ଖଡ଼ଗେଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ ଯେ ତାଙ୍କ ସଭାପତିତ୍ୱରେ କଂଗ୍ରେସ କ'ଣ କଲା। 80 ବର୍ଷ ହୋଇଥିବାରୁ ଯୁବବର୍ଗ ତାଙ୍କ କଥା ମାନିବେ ତ? ଏହି ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ନିକଟରେ ରହିବ ନା ଅନୁଭବ ସବୁ କିଛିକୁ ଘୋଡ଼ାଇ ଦେବ ବୋଲି କୁହାଯାଉଛି। ଆଉ ଯେତେବେଳେ ଆମେ ଖଡ଼ଗେଙ୍କର ଚ୍ୟାଲେଞ୍ଜର କଥା କହୁଛୁ, କଂଗ୍ରେସ ଛାଡ଼ିବାକୁ ଚାହୁଁଥିବା ନେତାଙ୍କୁ ମନେଇବା ପାଇଁ ପଡ଼ିବ, କାରଣ ଅନେକ ନେତା କଂଗ୍ରେସ ଛାଡ଼ିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଦଳିତ ନେତା ହୋଇଥିବାରୁ ଦଳିତ ନେତାମାନଙ୍କୁ ଦଳକୁ ଫେରାଇ ପାରିବେ କି ଖଡ଼ଗେ? ପାର୍ଟି ଓ ଗାନ୍ଧୀ ପରିବାର ମଧ୍ୟରେ ସେତୁ ସାଜିବେ କି? ଏ କଥା ମଧ୍ୟ ଲୋକଙ୍କ ମନରେ ଆସୁଛି।
ଖଡ଼ଗେଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବାଲାନ୍ସ ଅଫ୍ ପାୱାର। ନିଜ ପାୱାରକୁ ସେ କିପରି ରଖିବେ, ବାଲାନ୍ସ କେମିତି କରିବେ, ଗାନ୍ଧୀ ପରିବାର ଏବଂ ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରଖିବେ, ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ଏହାପରେ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୋନିଆଙ୍କର କ'ଣ ଭୂମିକା ରହିବ? ସୋନିଆ ସର୍ବାଧିକ ସମୟ ଅଧ୍ୟକ୍ଷ ରହିଛନ୍ତି। ତାଙ୍କ ସମୟରେ କ'ଣ ହୋଇଥିଲା, ଖଡ଼ଗେଙ୍କ ସମୟରେ କ'ଣ ହେବ? ଗୋଟିଏ ସମୟରେ ଗାନ୍ଧୀ ପରିବାର ହାତରୁ କଂଗ୍ରେସ ବାହାରକୁ ଚାଲି ଯାଇଥିଲା ବୋଲି କୁହାଯାଉଛି। 1992ରୁ 98 ପର୍ଯ୍ୟନ୍ତ ପାର୍ଟି ପିଭି ନରସିଂହା ରାଓ, ସୀତାରାମ କେଶରୀଙ୍କ ହାତରେ ରହିଥିଲା ଏବଂ ଏହାରି ମଧ୍ୟରେ 1998ରେ ସୋନିଆ ଗାନ୍ଧୀଙ୍କ ପାଖକୁ ଆସିଲା କଂଗ୍ରେସର କମାଣ ଏବଂ ତାପରେ କଂଗ୍ରେସ ଆହୁରି ଗୋଟିଏ ଭଲ ସମୟ ଦେଖିଲା। ଦୁଇ ଦୁଇଟି ସାଧାରଣ ନିର୍ବାଚନ ଜିତାଇଛନ୍ତି ସୋନିଆ ଗାନ୍ଧୀ। ତାପରେ ଯେତେବେଳେ କଥା ସାମ୍ନାକୁ ଆସିଲା, 2019ରେ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ପୁଣି ଥରେ ଅନ୍ତରୀଣ ଅଧ୍ୟକ୍ଷା ରହିଥିଲେ ସୋନିଆ ଗାନ୍ଧୀ। ନୂଆ ସଭାପତି ସୋନିଆଙ୍କ ବର୍ଚସ୍ୱକୁ କମାଇ ଦେବେ କି, ଏ ପ୍ରଶ୍ନ ମଧ୍ୟ ଆଲୋଚନା ହେଲାଣି। ଗାନ୍ଧୀ ପରିବାର ଧୀରେ ଧୀରେ ଅପ୍ରାସଙ୍ଗିକ ହୋଇଯିବ କି, ଏ କଥା ମଧ୍ୟ ଲୋକଙ୍କ ମନରେ ଆସିଲାଣି। ପାର୍ଟି ପରିବାରବାଦ ସମାଲୋଚନାରୁ ମୁକ୍ତ ହୋଇଯିବ କି, ଏ କଥା ମଧ୍ୟ ଲୋକଙ୍କ ମନକୁ ଆସୁଛି। କୁହାଯାଉଛି ଖଡ଼ଗେ ଗାନ୍ଧୀ ପରିବାରର ଅତ୍ୟନ୍ତ ଘନିଷ୍ଠ ଅଟନ୍ତି, ତେଣୁ ଏହିସବୁ ସମସ୍ୟା କଂଗ୍ରେସରେ ଦେଖିବା ପାଇଁ ମିଳିବ ନାହିଁ। ପ୍ରାସଙ୍ଗିକତା କମିବ ନା ବଢ଼ିବ ତାହା ସମୟ କହିବ। କିନ୍ତୁ ଏହି ସମୟରେ କଂଗ୍ରେସରେ କିଛି ସମସ୍ୟା ରହିଛି। କଂଗ୍ରେସର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ଆମେ କହୁଛୁ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଖରାପ ରହିଛି, କେବଳ ଦୁଇଟି ରାଜ୍ୟରେ କଂଗ୍ରେସର ସରକାର ରହିଛି, ଯାହା ମୁଁ ପୂର୍ବରୁ କହୁଥିଲି, ଛତିଶଗଡ଼ ଏବଂ ରାଜସ୍ଥାନ। ଏବଂ ଏହାରି ମଧ୍ୟରେ କଂଗ୍ରେସକୁ ଏହି ସଙ୍କଟରୁ ବାହାରିବା ପାଇଁ ପଡ଼ିବ ବୋଲି ଅନେକ ସମୀକ୍ଷକ କହୁଛନ୍ତି। ତୃଣମୂଳ ସ୍ତରରେ କଂଗ୍ରେସକୁ ପହଞ୍ଚିବା ପାଇଁ ପଡ଼ିବ, ଗ୍ରାଉଣ୍ଡ ଲେଭେଲରେ କଂଗ୍ରେସକୁ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ କଥା, ବ୍ଲକଠୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ପୁନଃ ଜୀବନ ଦେବା ପାଇଁ ପଡ଼ିବ କଂଗ୍ରେସକୁ, କାରଣ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି। କର୍ଣ୍ଣାଟକ ବାହାରେ ଖଡ଼ଗେଙ୍କର ଲୋକପ୍ରିୟତା କମ୍ ରହିଛି। ତେବେ ଏହି ସମୟରେ କଂଗ୍ରେସ ଓ ଖଡ଼ଗେଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ ହେବ, ଯାହାକୁ ସମସ୍ତେ ସାମ୍ନା କରିବା ପାଇଁ ଯାଉଛନ୍ତି। ପୁରୁଣା ନେତାଙ୍କୁ ବୁଝାଇ ପାରିବେ ତ ଖଡ଼ଗେ? ପୁରୁଣା ନେତା ବା ବରିଷ୍ଠ ନେତାଙ୍କୁ ଯଦି ସେ ବୁଝାଇ ପାରିବେ, କଂଗ୍ରେସକୁ ବଳ ମିଳିବ। 80 ବର୍ଷର ନେତାଠାରୁ କଂଗ୍ରେସ କ'ଣ ଭରସା କରିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ହେଉଛି କଂଗ୍ରେସର ସମସ୍ୟା। ଏହି ସମସ୍ୟାକୁ କେମିତି ଦୂରୀଭୂତ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନରେ ରହିଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସକୁ ନୂଆ ସଭାପତି ମିଳିଲା ସାର୍, ସଭାପତି ରିମୋଟ କଣ୍ଟ୍ରୋଲ ରହିବେ ନା ନିଜର ନିଷ୍ପତ୍ତି ନିଜେ ନେବେ, ସ୍ୱୟଂ ସିଦ୍ଧ ରହିବେ?
ଆଜ୍ଞା, କଂଗ୍ରେସ ଯେ 24 ବର୍ଷ ପରେ ଜଣେ ଅଣଗାନ୍ଧୀ ହାତକୁ ଯାଉଛି, ଏଇଟା ଇଟସେଲ୍ଫ ଗୋଟେ ଆଚିଭମେଣ୍ଟ। କାରଣ ମୁଁ ଅନେକ ସମୟରେ କଂଗ୍ରେସ ଦଳ ବିଷୟରେ କହେ ଯେ ଗଲା କେତେ ବର୍ଷ ହେଲା ଗୋଟେ ପରିବାର ହାତରେ, ଯୋଉ ଦଳ ଦେଶର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଲା, ଯୋଉ ଦଳ 50 ବର୍ଷ କାଳ ଦେଶ ଶାସନ କଲା, ସେଇ ଦଳର ନେତୃତ୍ୱ ଗୋଟେ ପରିବାର ହାତରେ ବା ମା ପୁଅଙ୍କ ହାତରେ ରହିଯିବ, ଏଇଟା ଗୋଟେ ଗ୍ରହଣୀୟ ହଉନଥିଲା। ହେଲା, ସୋନିଆ ଗାନ୍ଧୀ ଦିଦି ତାର କଂଗ୍ରେସକୁ ମଧ୍ୟ କ୍ଷମତାକୁ ଆଣିଛନ୍ତି, କିନ୍ତୁ ତା ସତ୍ତ୍ୱେ ଏଇଟା ଗୋଟେ ଗ୍ରହଣୀୟ ହଉନଥିଲା ଏବଂ ବଂଶବାଦର କଥା ଶେଷରେ ସମାଲୋଚନା ଯେତେବେଳେ ହେଲା, ଅନେକ ଲୋକ ତାକୁ ଗ୍ରହଣ କଲେ। କିନ୍ତୁ କଥା ହଉଛି, ଏଇଟା ପ୍ରଥମ ଥର ପାଇଁ ମୁଁ କହିବି ଯେ କଂଗ୍ରେସ ନେତୃତ୍ୱ ବା କଂଗ୍ରେସ ଦଳ ଯେଉଁମାନେ, ଯୋଉ ଗାନ୍ଧୀ ପରିବାର କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ଏମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ନା, ଏଥରକ ଗାନ୍ଧୀ ପରିବାରରୁ କେହି ନିର୍ବାଚନ ଲଢିବେ ନାହିଁ। ଏଇଟା ଦେଖନ୍ତୁ, ସେମାନେ ନିଷ୍ପତ୍ତି ନେଲେ। ସେମାନଙ୍କ ଭିତରୁ ଯଦି ରାହୁଲ ଗାନ୍ଧୀଙ୍କ ଉପରେ ତ ସବୁଠୁ ଚାପ ହଉଥିଲା, ଇଭିନ୍ ଅଶୋକ ଗେହଲଟ ଯାହାଙ୍କ ନାଁ ପ୍ରସ୍ତାବ କଥା, ସିଏ ମଧ୍ୟ ସମସ୍ତେ କହୁଥିଲେ ରାହୁଲ ଗାନ୍ଧୀ ହୁଅନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ ସିଦ୍ଧାନ୍ତ ରହିଲେ ଯେ ସିଏ ନିର୍ବାଚନ ଲଢିବେ ନାହିଁ କି ତାଙ୍କ ପରିବାରରୁ କେହି ଲଢିବେ ନାହିଁ। ଏବଂ ସେଇଠି ଆସିଲା କିଏ ହବ, ଅଶୋକ ଗେହଲଟ ଯେତେବେଳେ ଅସୁବିଧା ହେଇଗଲା, ଖାର୍ଗେ ପ୍ରାର୍ଥୀ ହେଇଛନ୍ତି। ଖାର୍ଗେ ଯେତେବେଳେ ପ୍ରାର୍ଥୀ ହେଲେ, ଆପଣ ଦେଖନ୍ତୁ ଖାର୍ଗେ ହାତରେ କାହା ରହିବ, ଯିଏ ବି ହେଇଥାନ୍ତା। ଆଜି ଖାର୍ଗେ ହେଇଛନ୍ତି ବୋଲି ଆପଣ କହୁଛନ୍ତି, ଆଜି ଶଶି ଥରୁର ହେଇଥିଲେ ମଧ୍ୟ ସିଏ ଯେ ଗାନ୍ଧୀ ପରିବାରକୁ ବାଦ ଦେଇ କାମ କରିଥାନ୍ତେ, ସେ କଥା ମୁଁ ଭାବିପାରୁନି। କାହିଁକିନା କଂଗ୍ରେସ ଦଳର ଯୋଉ ରାଙ୍କ ଆଣ୍ଡ ଫାଇଲ ସାରା ଭାରତ ବର୍ଷରେ ଅଛନ୍ତି, ସେମାନଙ୍କର ଯଦି କାହା ପ୍ରତି ବେଶୀ ଲୟାଲିଟି ଅଛି, ସେ ଗାନ୍ଧୀ ପରିବାର ପ୍ରତି।
ଗାନ୍ଧୀ ପରିବାର ପ୍ରତି ଅଛି। ସାର୍, ସମୟ କମ ରହିଛି, କିନ୍ତୁ ଆପଣ ସ୍ପଷ୍ଟତାର ସହିତ ଗୋଟିଏ କଥା କହିଲେ, କେବଳ ଖଡ଼ଗେ ନୁହନ୍ତି, ଶଶି ଥରୁର ହୁଅନ୍ତୁ ନା କିଏ ବି ହେଇଥାନ୍ତୁ, ଗାନ୍ଧୀ ପରିବାରର ଇସାରାରେ କାମ କରିବା ପାଇଁ ପଡ଼ିଥାନ୍ତା।